ଲାଲ ଶିବିର ପ୍ରତି ମୋହଭଙ୍ଗ ହେଉଛି କି ଓଡ଼ିଆ କ୍ୟାଡର ମାଓବାଦୀଙ୍କର? କାରଣ ଗୋଟିଏ ଦିନରେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ତିନି ଜଣ ଓଡ଼ିଆ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଡିଜିପି ଅଭୟଙ୍କ ସାମ୍ନାରେ। ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ମହିଳା ମାଓବାଦୀ ଅଛନ୍ତି। ମାଲକାନଗିରି ଏସ୍ପିଙ୍କ କାର୍ଯ୍ୟାଳୟରେ ଡିଜିପି ଅଭୟଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଏରିଆ କମିଟି ମେମ୍ବର ସବିତା ଏବଂ ପାର୍ଟି ମେମ୍ବର ରାଇଧର। ସବିତାଙ୍କ ନାଁରେ ମୁଣ୍ଡପିଛା ପୁରସ୍କାର ରାଶି ଥିଲା 2 ଲକ୍ଷ ଏବଂ ରାଇଧରଙ୍କ ନାଁରେ ଥିଲା ଲକ୍ଷେ ଟଙ୍କା। ସେହିପରି କୋରାପୁଟରେ ନାରାୟଣପାଟଣା ପିଲିବୋର ଗାଁର ତାଲସ ହୁଇକା ନାମକ ଜଣେ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛି। ଡିଜିପିଙ୍କ କହିବା କଥା, ଧୀରେ ଧୀରେ ମାଓ ସଂଗଠନଗୁଡ଼ିକ ପ୍ରତି ଓଡ଼ିଆ କ୍ୟାଡର ମାଓବାଦୀଙ୍କର ମୋହଭଙ୍ଗ ହେବାରେ ଲାଗିଛି। ଆତ୍ମସମର୍ପଣକାରୀ ମାଓବାଦୀ ରାଜ୍ୟ ସରକାରଙ୍କର ଥଇଥାନ ନୀତି ପ୍ରତି ଆକର୍ଷିତ ହେଉଛନ୍ତି। କେବଳ ଏତିକି ନୁହେଁ, ଓଡ଼ିଶା ପୋଲିସର ଦାୟିତ୍ୱ ପଣିଆକୁ ଦେଖି ଓଡ଼ିଶା କ୍ୟାଡର ମାଓବାଦୀ ମୁଖ୍ୟ ସ୍ରୋତକୁ ଫେରୁଥିବା କହିଛନ୍ତି ଆଇଜି ଅପରେସନ। ପୋଲିସ ଡିଜି ସ୍ୱତନ୍ତ୍ର ହେଲିକପ୍ଟରରେ ଯାଇ ମାଲକାନଗିରି ମାଥିଲି ଥାନା ଅନ୍ତର୍ଗତ ଟେମରୁପାଲିରେ ଏବଂ କୋରାପୁଟର ସୁନାବେଡ଼ାଠାରେ ମାଓ ବିରୋଧୀ ରଣନୀତିର ସମୀକ୍ଷା କରିଥିଲେ। ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ, IG operation, BSF IG, IG headquarters ଏବଂ କୋରାପୁଟ ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ କନ୍ଧମାଳ ଗସ୍ତରେ ଯାଇଥିଲେ ଡିଜିପି ଅଭୟ।